What is VFX? ତ ମୁଁ ସିଧା ଆସୁଛୁ ପଏଣ୍ଟ ମେ। VFX କ'ଣ? ଭିଜୁଆଲ୍ ଇଫେକ୍ଟ, VFX। ସମସ୍ତେ ଜାଣିଥିବ VFX କିସ ପାଇଁ ୟୁଜ୍ ହୁଏ, ମୁଭିରେ ୟୁଜ୍ ହୁଏ obviously. Okay, start the video. I am Rashmi Ranjan, visual effect artist and VFX artist and ethical hacker. Today topic is Brahmastra VFX. ବଲିଉଡ଼ର ସବୁଠୁ ବଡ଼ VFX movie ଆସିଯାଇଛି ବ୍ରହ୍ମାସ୍ତ୍ର, ଯେମିତି ସବୁ ଜାଣିଛନ୍ତି। ତ ମୁଁ ଆଜି କୌଣସି VFXର ରିଭ୍ୟୁ କରିବିନି। As a VFX artist VFXର ଖୁଫିଆ ଜିନିଷ ତୁମକୁ ଜଣାଇବା ପାଇଁ ଟ୍ରାଏ କରିବି। VFX କ'ଣ, କେତେ ଦିନଠୁ VFX start ହୁଏ, କେବେଠୁ ପୋଷ୍ଟ ପ୍ରଡକ୍ସନ୍ ଷ୍ଟାର୍ଟ ହୁଏ କାମ, ତ ତା ବିଷୟରେ ମୁଁ ଡିସ୍କସନ୍ କରିବି। ବହୁତ କିଛି ପ୍ରତିବନ୍ଧକ, ବାଇକଟ୍ ଫାଇକଟ୍ ଛାଡ଼ିକି ବ୍ରହ୍ମାସ୍ତ୍ର ରିଲିଜ୍ ସରିଛି। ତ ସମସ୍ତେ ଜାଣିଥିବ ବ୍ରହ୍ମାସ୍ତ୍ର ରିଲିଜ୍ ସରିଛି। ତ ଏଜ୍ ଏ VFX artist ଆପଣଙ୍କୁ VFXର ଜିନିଷ ବୁଝିବାର ମୋର କର୍ତ୍ତବ୍ୟ। VFX କ'ଣ, କେବେଠୁ ବ୍ରହ୍ମାସ୍ତ୍ର ଏଡ଼ିଟ୍ ଷ୍ଟାର୍ଟ ହେଇଛି। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ବ୍ରହ୍ମାସ୍ତ୍ରରେ as a part VFX artist ମୁଁ ବି କାମ କରିଛି। ତ ମୋର ବି ରେସ୍ପନ୍ସିବିଲିଟି ଟିକେ VFX ଦ୍ୱାରା ଆପଣଙ୍କୁ ଜଣେଇବି what is VFX, ଟିକେ ପ୍ରମୋସନ୍ ବି କରିଦେବି ବ୍ରହ୍ମାସ୍ତ୍ରରେ। ସେମିତି ମୋର କିଛି ପ୍ରଡ୍ୟୁସର ଚିହ୍ନା ନାହାନ୍ତି। As a VFX artist, part of Brahmastra, ତ ଟ୍ରାଏ କରିବି ଆପଣଙ୍କୁ VFXର ଖୁଫିଆ ଜିନିଷ ଜଣାଇବା ପାଇଁ, କେବେଠୁ ବ୍ରହ୍ମାସ୍ତ୍ର ଷ୍ଟାର୍ଟ ହେଇଛି, ୱିଥ୍ VFXର ସବୁ କିଛି, company name also and Brahmastra project କ'ଣ, ପ୍ରୋଜେକ୍ଟ ଦ୍ୱାରା ସେ ଆସିଥିଲା, ତ ତାକୁ ମୁଁ ଜଣେଇବି ଭିଡ଼ିଓରେ। ଜମାଟୁ ଡେରି କରନ୍ତୁନି, ସବସ୍କ୍ରାଇବ୍ ମାରିଦିଅନ୍ତୁ। ତ ବ୍ରହ୍ମାସ୍ତ୍ର VFX ମତଲବ ଯେମିତି ନ୍ୟୁଜ୍ ମୁଁ ଦେଖିଛି, 11 ବର୍ଷର ମେହନତ ବ୍ରହ୍ମାସ୍ତ୍ର ମୁଭି, ତ ତାକୁ ଲାଗିଥିଲେ ବାଇକଟ୍ ଫାଇକଟ୍ କରିବା ପାଇଁ, କିଛି ପଲିଟିକ୍ସ ପଶିବାନି। ତ ସବୁ କିଛି ଛାଡ଼ି ବ୍ରହ୍ମାସ୍ତ୍ର ରିଲିଜ୍ ହେଇଯାଇଛି, ଯାଇକି ଦେଖନ୍ତୁ, କିଛି ନୂଆ ଜିନିଷ ଦେଖିବେ। ବଲିଉଡ଼ରେ ନୂଆ ଟ୍ରାଏ କରାହେଇଛି, ଇଣ୍ଡିଆ ଛୁଆ କାମ କରୁଛନ୍ତି, ଇଣ୍ଡିଆ କମ୍ପାନୀ କାମ କରୁଛି। ଆଉ ସବୁଠୁ ବଡ଼ ଜିନିଷ, ବଲିଉଡ଼ ମୁଭି କେବେ ବି ଏମିତି VFX ହେଇନାହିଁ। ଯାଇକି ଦେଖନ୍ତୁ ବଲିଉଡ଼ ମୁଭି କେମିତି VFX ହେଇଛି। ଆଉ ତୁମକୁ VFXର କହୁଛି, ଟ୍ରିକ୍ କହୁଛି କିଛି, VFX କ'ଣ, VFX, what is VFX, visual VFX ହେଉଛି ଭିଜୁଆଲ୍ ଇଫେକ୍ଟ। ଏମିତି ବହୁତ ତୁମେ ହଲିଉଡ଼ ପିକ୍ଚର ଦେଖି ସାରିଛ, ତ ତୁମକୁ ମୁଁ ଏକ୍ସପ୍ଲେନ୍ ବି କରିବା ଦରକାର ନାହିଁ what is VFX। VFX ସମସ୍ତେ ବୁଝୁଥିବ ଆଜିକା ମାର୍କେଟରେ, କାରଣ 2017ରେ ଯେବେ ମୁଁ VFX କରୁଥିଲି, ସେବେ ମୁଁ କାହାକୁ ବୁଝିନଥିଲି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଥିଲି ଯେ ମୁଁ ବାଟା କମ୍ପାନୀରେ ଅଛି, ଜୁତା ପାର୍ସଲ କରୁଥିଲି। ତ ଗଲା ଗଲା ଦିନ ଗଲା। ତ ସମସ୍ତେ ଆଜିକାଲି ମାର୍କେଟରେ ଜାଣିଥିବ VFX କ'ଣ, what is VFX, visual effect। ତ ଫାଇନ୍, ତ ମୁଁ ଜଣେଇବାର ଚାହୁଁଛି ଯେ VFX କେବେଠୁ ଷ୍ଟାର୍ଟ ହେଇଛି ବ୍ରହ୍ମାସ୍ତ୍ର। ଏଜ୍ ଏ କ୍ୟାରିୟର ମୁଁ VFX starting କରିଥିଲି, as a VFX artist career start କରିଥିଲି 2018ରୁ, ନା 17ରୁ ଷ୍ଟାର୍ଟ କରିଥିଲି ମୁଁ। 2018ରେ ମୁଁ ବ୍ରହ୍ମାସ୍ତ୍ର କାମ କରିଛି। 2018ରେ ମୁଁ ବ୍ରହ୍ମାସ୍ତ୍ର କାମ କରିଛି। 2018, 19, 20, 21, 22, 4 ବର୍ଷ ପରେ ଫିଲ୍ମ ରିଲିଜ୍। 2018ରେ ପୋଷ୍ଟ ପ୍ରଡକ୍ସନ୍ କାମ ଷ୍ଟାର୍ଟ ହେଇଥିଲା ତାର। ତା ଆଗରୁ ସୁଟିଂ ହେଇଥିଲା, ମେ ବି 2015ରେ ସୁଟିଂ ୟା 2014ରେ ସୁଟିଂ। ତ ବହୁତ ଦିନର ପରିଶ୍ରମ, ବହୁତ ଦିନର ହାର୍ଡ଼ୱାର୍କ ପରେ ମୁଭି ଆସିଛି। ତ ଯାଇକି ଦେଖନ୍ତୁ। ମୁଁ ପ୍ରମୋସନ୍ କରୁନି ବ୍ରହ୍ମାସ୍ତ୍ରରେ, ଏଜ୍ ଏ VFX artist ମୁଁ VFXର ପ୍ରମୋସନ୍ କରୁଛି। VFX ଜାଣନ୍ତୁ, ନଲେଜ୍ ନିଅନ୍ତୁ କ'ଣ VFX। ତ ଏମିତି ସବୁ କଥା। 2018ରୁ VFX କାମ ଷ୍ଟାର୍ଟ ହେଇଛି। ଆଉ ହଁ, ମୁଁ ଏବଂ ମୋର ଯେ ସାଙ୍ଗମାନେ, ତ ନାଁ ନେଇ ନେଉଛି କିଛି ଜଣଙ୍କର, ଖୁସି ହେଇଯିବେ ଟିକେ, ରଞ୍ଜନ ଦାସ ଆଉ ଦିନେଶ କୁମାର ବେହେରା, ଏମିତି କିଛି ମୋ ସାଙ୍ଗ ଯିଏକି as a VFX artist ବ୍ରହ୍ମାସ୍ତ୍ରରେ କାମ କରୁଛନ୍ତି। ମତଲବ ବହୁତ ପ୍ରାଉଡ଼ ମୋମେଣ୍ଟ ମୋ ପାଇଁ, ତାଙ୍କ ପାଇଁ, ମୁଁ ତାଙ୍କ ସାଙ୍ଗ ପାଇଁ, ମୋ ପାଇଁ ବି ପ୍ରାଉଡ଼ ବହୁତ। ତ ଏମିତି କିଛି କଥା। VFX ତୁମକୁ ଜଣେଇଲି କେବେ ହେଲା ଷ୍ଟାର୍ଟ ହେଇଥିଲା ବ୍ରହ୍ମାସ୍ତ୍ର VFX, ଆଉ କ'ଣ କ'ଣ କମ୍ପାନୀ କରିଥିଲେ। ଏ ଯେ ତୁମେ ଫିଲ୍ମ ଯେବେ ଯଦି କିଏ ବ୍ରହ୍ମାସ୍ତ୍ର ଫିଲ୍ମ ଦେଖିଥିଲ, ତ ଷ୍ଟାର୍ଟିଂରେ ଆସୁଥିବ ପ୍ରାଇମ୍ ଫୋକସ୍ ଆସିବ, ପ୍ରାଇମ୍ ଫୋକସ୍, ପ୍ରାଇମ୍ ଫୋକସ୍ ମତଲବ ମୋର ଷ୍ଟାର୍ଟିଂ କମ୍ପାନୀ। ଡିନେକ୍, ପ୍ରାଇମ୍ ଫୋକସ୍ ଆଣ୍ଡ ରିଡିଫାଇନ୍, ତିନିଟା କମ୍ପାନୀ ଇଣ୍ଡିଆରେ ଯିଏକି ଆକୁ VFX control କରୁଛନ୍ତି। ତ ବହୁତ ବଢ଼ିଆ VFX।
Mind blowing VFX, India movie. ଏମିତି କମ୍ପାରିଜନ୍ ତ ସମସ୍ତେ କରୁଛନ୍ତି, ହଲିଉଡ଼ରୁ କାର୍ଟୁନ୍ ଲାଗୁଛି, ଇଏ ଲାଗୁଛି, ସିଏ ଲାଗୁଛି, କିଛି ବି ଲାଗୁ, ଇଣ୍ଡିଆ ମୁଭି ଫାଷ୍ଟ ପାଇଁ VFX କରୁଛନ୍ତି। I proud of you and ବହୁତ ଖୁସି ଲାଗୁଛି, ଇଣ୍ଡିଆ ମୁଭି ପାଇଁ ଆମେ କାମ କରୁଛୁ। ଆଉ ଆଗକୁ ତ ବହୁତ କାମ କରୁଛି। ଏବେ ରିସେଣ୍ଟ ଯେମିତି ଦେଖୁଥିଲ ଡିଜନି ହଟଷ୍ଟାରରେ ସି ହଲ୍କ ଅଛି, ସେମିତି ବି ଆମେ କାମ କରୁଛେ। ତ ବଟ୍ ଇଣ୍ଡିଆ ମୁଭିରେ ମୁଁ ଯେବେ ଥିଏଟରରେ ଦେଖିଲି, ତ ନିଜକୁ ବହୁତ ପ୍ରାଉଡ଼୍ ବି ଫିଲ୍ ହେଲା। As a VFX artist କାମ କରିଛି ମୁଭିରେ, ବହୁତ ଖୁସି ଲାଗିଲା। ଆପଣ ଯାଇ ଦେଖନ୍ତୁ, ବାଇକଟ୍ ଫାଇକଟ୍ ସେସବୁ ଛାଡ଼ନ୍ତୁ, ଭିଏଫଏକ୍ସର ମଜା ନିଅନ୍ତୁ। VFX କ'ଣ ଇଣ୍ଡିଆ ନୂଆ କିଛି ରିପ୍ରେଜେଣ୍ଟ କରିଛି, ଆପଣ ଦେଖିବା ପାଇଁ ନୂଆ କିଛି ଟ୍ରାଏ କରିଛି। ତ ଫିଲ୍ମକୁ ସପୋର୍ଟ କରନ୍ତୁ। ଆଉ VFX ମୁଁ କିଛି ଏବେ VFX ଆପଣଙ୍କୁ କ୍ଲିପ୍ସ ଦେଖେଇବିନି, କାରଣ ମୁଁ କିଛି ଜଜମେଣ୍ଟ କରିବା ପାଇଁ ଚାହୁଁନି VFX। ବାସ୍ ଏତିକି କହୁଛି, mind blowing VFX, Indian movie. ତ ମୁଁ ନିଜେ ବହୁତ ଏଣ୍ଡ ଗେମ୍ ଅଲସୋ କାମ କରିଛି, ବହୁତ ବଡ଼ ବଡ଼ ମୁଭି, ବଟ୍ ଇଣ୍ଡିଆନ୍ ମୁଭି ଏମିତି VFX ଆଉ ଟପ୍ ଲେଭେଲ୍ କମ୍ପାନୀ କାମ କରୁଛନ୍ତି। ଯାଇକି ମୁଭି ଦେଖନ୍ତୁ। ଏମିତି କିଛି କଥା। ହଁ, ଆଉ ପ୍ରୋଜେକ୍ଟର ନାଁ ହେଲା DGR ଥିଲା, ସିକ୍ରେଟ୍। ଯେବେ ଆଉ ଗୋଟେ ୟୁନିକ୍ କଥା, ମୁଁ ଯେବେ ବ୍ରହ୍ମାସ୍ତ୍ର କାମ କରିଥିଲି, ସେବେ ମୋତେ ବି ଜଣା ନଥିଲା ମୁଁ ବ୍ରହ୍ମାସ୍ତ୍ରରେ କାମ କରୁଛି ବୋଲି। ବଟ୍ ଏମିତି ମୁଁ ଜାଣିଥିଲି ଆଲିଆ ଭଟ୍ଟ, ରଣବୀର କପୁର ଏମିତି ଫିଲ୍ମରେ ଅଛନ୍ତି, ବଟ୍ ମୁଁ ଜାଣିନଥିଲି ଏମିତି ବ୍ରହ୍ମାସ୍ତ୍ରରେ ମୁଁ ନିଜେ କାମ କରୁଛି ବୋଲି। ଏବେ ମୁଁ ଜାଣିଲି ଯେ ଫିଲ୍ମଟା ବ୍ରହ୍ମାସ୍ତ୍ର, କାରଣ ମୁଁ ଏବେ ବି ଯେ ପ୍ରୋଜେକ୍ଟର ମୁଁ ଅଛି, ତାର ବି ନାଁ ଜାଣିନାହିଁ ମୁଁ। ଯେବେ ରିଲିଜ୍ ହେବ ଜାଣିବି, ତାପରେ ଟ୍ରେଲର୍ ଆସିସାରିଲା ପରେ ତ ମୁଁ କେଉଁ ପ୍ରୋଜେକ୍ଟର ମୁଁ କାମ କରୁଛି। ଏମିତି କିଛି କଥା। ଷ୍ଟୋରି ଉପରକୁ ମୁଁ କିଛି ଯିବିନି, ଷ୍ଟୋରି କିଏ କେମିତି କିସ କହୁଛୁ, ବଟ୍ ମୁଁ ଚାହୁଁଛି ଯେ ଇଣ୍ଡିଆ ଲୋକ ସମସ୍ତେ ଭିଏଫଏକ୍ସକୁ ଜାଣନ୍ତି, what is VFX, VFX ଜିନିଷ କ'ଣ। ତ ଇଣ୍ଡିଆ କିଛି ନ୍ୟୁ ଟ୍ରାଏ କରୁଛି ଇଣ୍ଡିଆନ୍ ମୁଭି। ତ ଠିକ୍ ଅଛି, କିଏ ଷ୍ଟୋରି ଭଲ କରୁଛୁ, କିଏ VFX ଭଲ କରୁଛୁ, କିନ୍ତୁ ବହୁତ ଭଲ ହେଇଛି। କାରଣ ମୁଁ ଏମିତି କହୁନାହିଁ, ମୁଁ ମୁଭି କାଲି ଦେଖିଛି, କାଲି ଯାଇକି ରାତିରେ ଦେଖିଲି, ସେଥିପାଇଁ ଭିଡ଼ିଓ ବନେଇଲି। ତ ଟିକେ ହାର୍ଟକୁ ଛୁଇଁଲା VFX, ଭଲ ଲାଗିଲା, ଆଉ ନିଜେ ବି କାମ କରୁଛି ସେଥିପାଇଁ। ଓକେ, ଫାଇନ୍, ଏମିତି କିଛି ଥିଲା କଥା ଭିଏଫଏକ୍ସର ଆଜି। ଆଉ ଏମିତି ନ୍ୟୁ ନ୍ୟୁ VFX ଯଦି କିଛି ହେଲା ତ ମୁଁ ରିଭ୍ୟୁ କରିବି। ସେଥିପାଇଁ ମୁଁ ସ୍କ୍ରିନ୍ରେ ବି କିଛି VFX ଆଣିବି ନାହିଁ। ଫାଷ୍ଟ କହିଦେଲି ଭିଏଫଏକ୍ସର ଖୁଫିଆ ଜିନିଷ। ଆଉ ଥରେ କହି ରଖୁଛି, ବ୍ରହ୍ମାସ୍ତ୍ର ଗୋଟେ 11 ବର୍ଷର ପରିଶ୍ରମ, ମତଲବ 11 ମାସ ନୁହେଁ, 11 ବର୍ଷର ପରିଶ୍ରମ। ମତଲବ ମୁଁ ଯେବେ କ୍ୟାରିୟର ଷ୍ଟାର୍ଟ କରିଥିଲି, ସେବେ ବ୍ରହ୍ମାସ୍ତ୍ର କାମ କରିଥିଲି 2017ରେ। ତ ସେମିତି କିଛି ଜଜମେଣ୍ଟ କରନ୍ତୁନି। ମତଲବ ଆମ ପେଟ ଚାଲେ, ଆମ ଘର ଚଳେ, ତ ସେମିତି କିଛି ନୁହେଁ ଫିଲ୍ମ ଫ୍ଲପ୍ ଆମ ଘର ଚଳିବନି। ତ ଏମିତି କିଛି ଜିନିଷ ଥିଲା, 11 ବର୍ଷ ପରିଶ୍ରମ। ମୁଁ 2017ରୁ କାମ କରିଛି ବ୍ରହ୍ମାସ୍ତ୍ର। ବହୁତ ହି ବଢ଼ିଆ ମୁଭି, ବହୁତ ହାର୍ଡ଼ୱାର୍କ କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ହଁ, ତ ଫିଲ୍ମକୁ ମୁଁ କି ପାଇଁ ସପୋର୍ଟ କରିବା ପାଇଁ ଚାହୁଁଛି, କିଛି ନ୍ୟୁ ହେଇଛି, ନ୍ୟୁ ସେଥିପାଇଁ କହୁଛୁ। ନହେଲେ ଅକ୍ଷୟ କୁମାର ବ୍ୟାକ୍ ଟୁ ବ୍ୟାକ୍ ମୁଭି ଦେଖିବ, ସିଧା କଥା। ଯଦି ଏଭଳିଆ ମୁଭିକି ତୁମେ ସପୋର୍ଟ ନ କରିବ, ତାହେଲେ ଅକ୍ଷୟ କୁମାର ବ୍ୟାକ୍ ଟୁ ବ୍ୟାକ୍ ମୁଭି ଦେଖି ଚାଲ। ପ୍ୟାଡ଼ମ୍ୟାନ୍, ଏଡ଼ମ୍ୟାନ୍, କେଇମ୍ୟାନ୍, କିସମ୍ୟାନ୍, ଆଇଓ, ଟଏଲେଟ୍, ପାଇଖାନା, ବାଥରୁମ୍ ଦେଖି ଚାଲ ବ୍ୟାକ୍ ଟୁ ବ୍ୟାକ୍। 3 ମାସର ଗୋଟେ ଫିଲ୍ମ ସେ ଆଣିଦେଉଛି, ଫିଲ୍ମ ଦେଖ, ଆଉ ଖୋଜିବନି VFX କ'ଣ। ତ ସିଧା କଥା। ତ ମୋତେ ବହୁତ ଖୁସି ଲାଗୁଛି, କାହିଁକି ଆଜି ସବୁ VFX ଜାଣୁଛନ୍ତି ଲୋକ, କ'ଣ VFX ଜାଣୁଛନ୍ତି। ତ 2018ରେ ଯେବେ ମୁଁ VFX କାମ କରୁଥିଲି, ତ ସେବେ ମୋତେ ପଚାରୁଥିଲେ ନା କ'ଣ କରୁଛୁ? ମୁଁ କହୁଥିଲି, "I am VFX artist." VFX artist କ'ଣ? ତ ଆଜି ସେ ଜିନିଷ କହିବା ପାଇଁ ହେବନି। ହାପି। ଆଣ୍ଡ ହଁ, ଯଦି କମେଣ୍ଟ ବକ୍ସର ଗୋଟେରୁ ଦୁଇଟା ଭିଡ଼ିଓ ଆସିଲା ନା ଭାଇ ତୁମେ VFX artist, VFX review କର, କ'ଣ କରେକ୍ସନ୍ ଅଛି ତୁମେ ଦେଖାଅ, ତାହେଲେ କରିବି, ନହେଲେ ଫାଲତୁରେ କରିବିନି, କାରଣ ତୁମେ ଭିଡ଼ିଓ କେହି ଇଣ୍ଟରେଷ୍ଟ ଦେଇ ଦେଖୁନ। ତ ଯଦି ବି କମେଣ୍ଟରେ ଯଦି ଜଣେ ଦୁଇ ଜଣ ବି ଯଦି କହିଲେ ନା ଭାଇ ଭିଏଫଏକ୍ସର କିଛି କରେକ୍ସନ୍ ଯଦି ଅଛି କୁହ, କିଛି ଟେକ୍ନିକ୍ ଅଛି କୁହ, ତାହେଲେ ମୁଁ ଗୋଟେ ଅଲଗା ସେପାରେଟ୍ ଭିଏଫଏକ୍ସର କେବଳ ମୁଁ ଭିଡ଼ିଓ ବନେଇବି। କେଉଁ କେଉଁ ସଫ୍ଟୱେର୍ ହୁଏ, ସଫ୍ଟୱେର୍ ଆମେ କେଉଁ କେଉଁ ସଫ୍ଟୱେର୍ ୟୁଜ୍ କରେ, ତାକୁ ବି ମୁଁ କହିବି। ଯଦି କମେଣ୍ଟ ବକ୍ସରେ କିଛି କହିଲ ଜଣେ ଦୁଇ ଜଣ, ତାହେଲେ ବନେଇବି, ନହେଲେ ମୁଁ ବନେଇବି ନାହିଁ। ତ ଏମିତି କିଛି କଥା ଥିଲା। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନ୍ୟୁ ନ୍ୟୁ ଭିଡ଼ିଓରେ। ମୁଁ ଭିଡ଼ିଓ ଷ୍ଟାର୍ଟ କରୁନାହିଁ, ଫାଷ୍ଟରୁ କହୁଛୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁନାହିଁ। ଭିଡ଼ିଓ ଷ୍ଟାର୍ଟ କରିବି ଆଗକୁ, ବହୁତ ଖୁଫିଆ ଜିନିଷ ଆଣିବି।
ନିନ୍ଦ ହଜେଇଦେବି। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆଉ ଥରେ ଆଜ୍ଞା ରହିଲି। ମୁଭି ଦେଖିଦେବେ ଯାଇକି, ଟିକଟ ପଇସା ମୋ ପଟୁ ମାଗିବେନି।